ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ପୁଅ ତଥା କ୍ରୀଡ଼ାମନ୍ତ୍ରୀ ଉଦୟନିଧି ଷ୍ଟାଲିନ ସନାତନ ଧର୍ମ ଉପରେ ଦେଇଥିବା ଅଶ୍ଳୀଳ ମନ୍ତବ୍ୟକୁ ନେଇ ମୋହନା ବ୍ଲକ ହିନ୍ଦୁ ସଙ୍ଗଠନ ସମାଜ ପକ୍ଷରୁ ଅସନ୍ତୋଷ ବୃଦ୍ଧି ପାଉଛି। ଆଜି ଏହାର ପ୍ରତିବାଦରେ ଗଜପତି ଜିଲ୍ଲା ମୋହନା ହିନ୍ଦୁ ସଙ୍ଗଠନ ପକ୍ଷରୁ ଏକ ପ୍ରତିବାଦ ସଭା କରାଯିବା ସହିତ ନାରାବାଜି କରି ବାଇକ୍ ଶୋଭାଯାତ୍ରାରେ ବଜାର ପରିକ୍ରମା କରାଯାଇଥିଲା। ଏହାପରେ ମୋହନା ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଉଦୟନିଧି ଷ୍ଟାଲିନ ଓ ଡି ରାଜାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହି ଅବସରରେ ତୁରନ୍ତ ସେମାନଙ୍କୁ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ମୋହନା ଥାନା ଅଧିକାରୀଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ।
ସର୍ବପ୍ରଥମେ ମୁଁ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଧନ୍ୟବାଦ ଦେବି, କାରଣ ଯେଉଁମାନଙ୍କ କାରଣରୁ ଆଜି ସାରା ଭାରତବର୍ଷରେ ଉଦୟନିଧି ଷ୍ଟାଲିନ ଏବଂ ଡି ରାଜା ତଥା ଚନ୍ଦ୍ରଶେଖର, ଯେଉଁ ବିହାରର ଶିକ୍ଷାମନ୍ତ୍ରୀ, ଏଇମାନେ ଯେଉଁ ମନ୍ତବ୍ୟ ଦେଉଛନ୍ତି, ଏ ମନ୍ତବ୍ୟ ସାରା ଭାରତବର୍ଷରେ ପହଞ୍ଚାଇବା ଦାୟିତ୍ୱ ଆପଣମାନଙ୍କର। ଆପଣମାନଙ୍କ ମାଧ୍ୟମରେ ଆମେ ଜାଣିଲୁ, ଗତ କିଛି ଦିନ ପୂର୍ବେ ତାମିଲନାଡ଼ୁର ମୁଖ୍ୟମନ୍ତ୍ରୀଙ୍କର ପୁଅ ଉଦୟନିଧି ଷ୍ଟାଲିନ ହିନ୍ଦୁ ସନାତନ ଧର୍ମକୁ ମ୍ୟାଲେରିଆ, ଡେଙ୍ଗୁ ସହିତ ତୁଳନା କରି ଏବଂ ଘୃଣା ଆକ୍ଷେପ କରି ଯେଉଁ ମନ୍ତବ୍ୟ ଦେଇଥିଲା, ସେଇ ମନ୍ତବ୍ୟ ସମ୍ପୂର୍ଣ୍ଣ ହିନ୍ଦୁ ସମାଜକୁ ଜବରଦସ୍ତ ଆଘାତ ଦେଇଛି। ଏବଂ ତାହାର କିଛି ଦିନ ପରେ ସେଇ ତାମିଲନାଡ଼ୁର ଆଉ ଜଣେ ମନ୍ତ୍ରୀ ଡି ରାଜା ତାକୁ ସମର୍ଥନ କରି କହିଲେ, ଏହା ମ୍ୟାଲେରିଆ ନୁହଁ, ଡେଙ୍ଗୁ ନୁହଁ, ଏହା କରୋନା ଏବଂ କୁଷ୍ଠ ରୋଗ ଭଳି। ଭାଇମାନେ, ଅତି ପୁରାତନ ଧର୍ମ ହିନ୍ଦୁ ଧର୍ମ। ଯୁଗ ଯୁଗରୁ ହିନ୍ଦୁ ଧର୍ମ ଭାରତବର୍ଷର ମୂଳ ଧର୍ମ ହିସାବରେ ଆସିଛି। ଆଜି ତୁମେ ଧର୍ମ ଛଡ଼ା ହେଇଗଲ ବୋଲି ସନାତନ ଧର୍ମକୁ ଏହି ପ୍ରକାର ଆକ୍ଷେପ କରି କୁତ୍ସାରଟନା କରିବା ଏ କେତେ ଦୂର ସମ୍ଭବ? ସାରା ଭାରତବର୍ଷ ସନାତନ ହିନ୍ଦୁ ସମାଜ ପକ୍ଷରୁ, ପୂଜ୍ୟ ସାଧୁ ସନ୍ଥମାନଙ୍କ ପକ୍ଷରୁ ଏହାର ପ୍ରତିବାଦ କରାଯାଉଛି। ଆଜି ଗଜପତି ଜିଲ୍ଲାର ପ୍ରତ୍ୟେକ ଥାନାରେ ଆମେ ଥାନା ଅଧିକାରୀଙ୍କ ଜରିଆରେ ଆମର ମଧ୍ୟ ପ୍ରତିବାଦ ଜଣାଉଛନ୍ତି। ଆଉ ଆମ ଅଞ୍ଚଳର ସନାତନୀ ହିନ୍ଦୁ ଯୁବକମାନେ ଯେ ଏଇ କରୁଣାନିଧି, ଏଇ ଯେଉଁ ଉଦୟନିଧି ଷ୍ଟାଲିନ, ୟାକୁ ଗିରଫ କରାଯାଉ, ୟା ଉପରେ ବିଭିନ୍ନ ଦଫା ଲଗାଯାଉ। ସତ୍ୟ ସନାତନ ଧର୍ମକୁ ଅପମାନିତ କରିଥିବା ଏବଂ ସାମ୍ପ୍ରଦାୟିକତାକୁ ଉସ୍କଉଥିବା, ରାଷ୍ଟ୍ରଘାତୀ ହିନ୍ଦୁ ବିରୋଧୀ କଥା କହୁଥିବା ବ୍ୟକ୍ତି ଉପରେ କଠୋର ଦଫା ଲଗାଯାଉ ଏବଂ ଏହାକୁ ବୁଲିବାକୁ ଦିଆ ନଯାଉ। ଯଦି ଏ ବୁଲିବ ସାରା ଭାରତବର୍ଷରେ, ତା ଡି ରାଜାକୁ ମଧ୍ୟ ଆମେ ଚେତେଇ ଦେଉଛୁ ଏବଂ ଆଗାମୀ ସମୟରେ ଯେଉଁ ମନ୍ତ୍ରୀମାନେ ହିନ୍ଦୁ ବିରୋଧୀ, ସନାତନୀ ବିରୋଧୀ କଥା କହିବେ, ସେମାନଙ୍କୁ ମଧ୍ୟ ଆମେ ଚେତେଇ ଦେଉଛୁ, ଏଥିରୁ ନିବୃତ୍ତ ରୁହନ୍ତୁ। ଆମର ଏକ ଶାନ୍ତିପ୍ରିୟ ରାଷ୍ଟ୍ର, ଆମେ ସମସ୍ତେ ଭାଇଚାରାରେ ବଞ୍ଚିକି ରହୁଛୁ। ଆମର ଭାଇଚାରାକୁ ନଷ୍ଟ କରିଦେବା ଭଳି ମନ୍ତବ୍ୟ ଦେଇ ଆମକୁ ଦୋଷୀ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ।
ଗଜପତି ଜିଲ୍ଲା ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, you news.